ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମତରେ ବିଭିନ୍ନ ରାଶି ଅନୁସାରେ ଅଲଗା ଅଲଗା ରଙ୍ଗର ବିଶେଷ ପ୍ରଭାବ ରହିଛି। ତେଣୁ ଯେଉଁ ଭଉଣୀମାନେ ସେମାନଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପବିତ୍ର ପ୍ରେମକୁ ଉଜାଗର କରିବା ସହିତ ଗ୍ରହଦୋଷ କାଟିବାକୁ ଚାହାନ୍ତି, ସେମାନେ ରକ୍ଷାବନ୍ଧନ ଦିନ ରାଶି ଅନୁସାରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ ବୋଲି ଜ୍ୟୋତିଷ ଶାସ୍ତ୍ରବିତ୍ମାନେ କୁହନ୍ତି। ଏହା ସମ୍ପର୍କକୁ ମଜବୁତ କରେ ଏବଂ ଭାଇକୁ ସମସ୍ତ ଅସୁବିଧାରୁ ରକ୍ଷା କରେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିରେ କେଉଁ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଯଦି ତୁମ ଭାଇର ରାଶି ମେଷ ହୋଇଥାଏ, ତେବେ ନାଲି ରଙ୍ଗର ରାକ୍ଷୀ ଶୁଭ ହୋଇଥାଏ। ଏହା ବ୍ୟତୀତ ଗୋଲାପୀ ଏବଂ ହଳଦିଆ ରାକ୍ଷୀ ମଧ୍ୟ ବାନ୍ଧିପାରିବେ। ବୃଷ ରାଶିର ଲୋକଙ୍କ ପାଇଁ ଧଳା କିମ୍ବା ଆକାଶୀ ରଙ୍ଗର ରାକ୍ଷୀ ବାନ୍ଧିବା ଶୁଭ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସବୁଜ ରଙ୍ଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଭଉଣୀମାନେ ସବୁଜ ରଙ୍ଗର ରାକ୍ଷୀ ବାନ୍ଧିଲେ ଭଲ। ଏହା ବ୍ୟତୀତ ନୀଳ ଏବଂ ଗୋଲାପୀ ରଙ୍ଗର ରାକ୍ଷୀ ମଧ୍ୟ ବାନ୍ଧିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଭାଇର ରାଶି କର୍କଟ ହୋଇଥାଏ, ତେବେ ଭଉଣୀମାନେ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିପାରିବେ। ଏହା ଭାଇଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କମଳା ରଙ୍ଗର ରାକ୍ଷୀ ବାନ୍ଧିବା ସିଂହ ରାଶିର ଲୋକଙ୍କ ପାଇଁ ଶୁଭ ହୋଇଥାଏ। ଏହା ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରେ। ଯଦି ତୁମ ଭାଇର ରାଶି କନ୍ୟା ହୁଏ, ତେବେ ତୁମେ ତାଙ୍କୁ ଏକ ବାଦାମୀ, ସବୁଜ କିମ୍ବା ଗୋଲାପୀ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ତୁଳା ରାଶିର ଭାଇମାନଙ୍କ ପାଇଁ ହଳଦିଆ, ଧଳା ଏବଂ ନୀଳ ରଙ୍ଗର ଶୁଭ ହୋଇଥାଏ। ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥାଏ। ମଙ୍ଗଳ ଗ୍ରହର ସମ୍ପର୍କ ଲାଲ ରଙ୍ଗ ସହିତ ଜଡ଼ିତ। ତେଣୁ ଭଉଣୀମାନେ ଯଦି ନାଲି ରଙ୍ଗର ରାକ୍ଷୀକୁ ନିଜ ଭାଇମାନଙ୍କ ହାତରେ ବାନ୍ଧନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଧନୁରାଶି ଗ୍ରହର ସ୍ୱାମୀ। ଏହି ରାଶିର ଭାଇମାନଙ୍କ ହାତରେ ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମକର ରାଶିର ଭାଇମାନଙ୍କ ହାତରେ ନୀଳ କିମ୍ବା ହରରଙ୍ଗୀର ରାକ୍ଷୀ ବାନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେଇପାରେ। ନୀଳ, କଳା କିମ୍ବା ଗାଢ଼ ରଙ୍ଗ କୁମ୍ଭ ରାଶିର ଲୋକଙ୍କ ପାଇଁ ଶୁଭ ହୋଇଥାଏ। ଏହି ରଙ୍ଗର ରାକ୍ଷୀ ବାନ୍ଧିଲେ ଭାଇଙ୍କ ଉପରେ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଯଦି ତୁମର ଭାଇଙ୍କ ରାଶି ମୀନ ହୁଏ, ତେବେ ତାଙ୍କ ହାତରେ ଏକ ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ଭାଇଙ୍କୁ ସମସ୍ତ ପ୍ରକାର ରୋଗରୁ ମୁକ୍ତି ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବିଭିନ୍ନ ରାଶି ଅନୁସାରେ ବିଭିନ୍ନ ପ୍ରକାର ରଙ୍ଗର ରାକ୍ଷୀ ବାନ୍ଧିପାରିବେ। Bureau report, Utkal mail TV.